ଅଧିକାର ଏଇ ଆମର ବାଦ୍ୟ ପରିବେଷଣ କରୁଛନ୍ତି।
ପ୍ଲାଟୁନ ଅଞ୍ଚଳ ମହାବିଦ୍ୟାଳୟ ତାଙ୍କର ଅଭିବାଦନ ଜଣାଉଛନ୍ତି। ଜୁନିୟର ଡିଭିଜନ ପ୍ଲାଟୁନ RBI Padampur. Saraswati Shishu Vidya Mandir platoon Padampur. Civilian ଅଞ୍ଚଳ ମହାବିଦ୍ୟାଳୟ ପ୍ଲାଟୁନ ପଦମପୁର ମଧ୍ୟ ସେ ନିରୀକ୍ଷଣ କରୁଛନ୍ତି। ସିଭିଲିଆନ କଲେଜ ପ୍ଲାଟୁନ ପଦମପୁର।
ଶେଷରେ ରହିଛନ୍ତି ସିଭିଲିଆନ, ତାଙ୍କୁ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ।
ବୀର ରକ୍ତର ପ୍ରଣାମ ଗନ୍ଧମାର୍ଦ୍ଦନର ତଳେ ଗାଉଛି ଆଜି ସ୍ୱାଧୀନ। ଉପସ୍ଥିତ ସମସ୍ତ ଅଧିକାରୀ ଓ କର୍ମଚାରୀ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ମାତୃଶକ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ସମସ୍ତ ଦେଶପ୍ରେମୀ ଭାଇ ଓ ଭଉଣୀମାନଙ୍କୁ 80ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ବାଦ୍ୟର ତାଳେ ତାଳେ ପାଦକୁ ପାଦ ମିଶାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ବାଦ୍ୟର ତାଳେ ତାଳେ ପାଦକୁ ପାଦ ମିଶାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।
ବର୍ତ୍ତମାନ ମହିଳା ୟୁଥ୍ ରେଡ୍ କ୍ରସ୍ ଡିଗ୍ରୀ ମହିଳା ଜଣାଉଛନ୍ତି ଦଳର ବାଦ୍ୟର ତାଳେ ତାଳେ। ତାପରେ ଅଛନ୍ତି ସ୍କାଉଟ ଆରବି ହାଇସ୍କୁଲ ପଦମପୁରର ପ୍ଲାଟୁନ। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ସହିତ ଆମର ଜାତିର ପତାକାକୁ ମଧ୍ୟ ସେମାନେ ଅଭିବାଦନ ଜଣାଉଛନ୍ତି। ବର୍ତ୍ତମାନ ଗାର୍ଲସ ଗାଇଡ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ମୁଖ୍ୟ ଅତିଥିକୁ ମଧ୍ୟ ଅଭିବାଦନ ଜଣାଉଛନ୍ତି। ୟୁଥ୍ ରେଡ୍ କ୍ରସ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ଲାଟୁନ ପଦମପୁର, ସେମାନେ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ମୁଖ୍ୟ ଅତିଥି ମଧ୍ୟ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛନ୍ତି। ଜୁନିୟର ରେଡ୍ କ୍ରସ୍ ସରସ୍ୱତୀ ଶିଶୁ ବିଦ୍ୟା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜୁନିୟର ରେଡ୍ କ୍ରସ୍ ଟାଉନ
ଜାତୀୟ ପତାକା ସମ୍ମୁଖରେ ଅଛନ୍ତି ସିଭିଲିଆନ ଅଞ୍ଚଳ ମହାବିଦ୍ୟାଳୟ ପ୍ଲାଟୁନ ପଦମପୁର। ସିଭିଲିଆନ ମହିଳା ଡିଗ୍ରୀ ମହାବିଦ୍ୟାଳୟ ଅଛନ୍ତି।